ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣମାନଙ୍କୁ ଷ୍ଟୋରି କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେଦିନ ସନ୍ଧ୍ୟାବେଳୁ ଘଡ଼ଘଡ଼ି ସହ ବହୁତ ଜୋରରେ ବର୍ଷା ହେବା ଆରମ୍ଭ ହୋଇଯାଇଥିଲା। ମୁଁ ଆଉ ମୋ ମାଲିକ ମିଷ୍ଟର ଶରତ ବାବୁ ଶୀଘ୍ର ଶୀଘ୍ର ଢାବାକୁ ବନ୍ଦ କରିବାକୁ ବସିଥାଉ। ରାତିର ପାଖାପାଖି 9ଟା ପରେ ହୋଇଯାଇଥିଲା। ହାଇୱେ ଉପରେ ଭୀଷଣ ବର୍ଷା ଯୋଗୁଁ ଗାଡ଼ି ଘୋଡ଼ା ଯିବା ଆସିବା କରିବା ପୁରା ଠପ୍ ହୋଇଯାଇଥିଲା। ସେଥିପାଇଁ ଆଜି ଗରାଖୀ ସେତେଟା ଆସିନଥିଲେ, ଯାହାଦ୍ୱାରା ଆମର ଖାଇବା ବି ବହୁତ ବଳି ଯାଇଥିଲା। ଏମିତି ପ୍ରଥମ ଥର ହୋଇନି। ଆମ ସହରରେ ଯେତେବେଳେ ବି ବର୍ଷା ଆସେ, ସେତେବେଳେ ହାଇୱେ ପୁରା ସୁନସାନ ପଡ଼ିଯାଏ। ଅତି ଜରୁରୀ ନ ପଡ଼ିଲେ କେହି ବି ଗାଡ଼ି ନେଇ ବାହାରକୁ ବାହାରନ୍ତି ନାହିଁ। କହନ୍ତି କି ବର୍ଷା ରାତିରେ ହାଇୱେ ଉପରେ ଅଧିକ ଅଭାବନୀୟ ଘଟଣା ଗୁଡ଼ିକ ଘଟିଥାଏ। ସନ୍ଧ୍ୟାବେଳୁ ଆଜିର ପାଗ ଦେଖି ଆମେ ଜାଣିସାରିଥିଲୁ କି ଆଜି କଷ୍ଟମର ବହୁତ କମ୍ ଆସିବେ। ମୋ ଘରୁ ମୋ ସ୍ତ୍ରୀ ବି ଲଗାତାର ମୋତେ କଲ୍ ଉପରେ କଲ୍ କରୁଥାଏ। ସେ ଝଡ଼ ତୋଫାନ ରାତିକୁ ଭାରି ଭୟ କରେ। ଶରତ ବାବୁ କ୍ୟାସ୍ କାଉଣ୍ଟର ପାଖରେ ବସି ହିସାବ କିତାବ କରୁଥାନ୍ତି। ମୁଁ ମୋ କାମ ସାରି ତାଙ୍କ ପାଖକୁ ଗଲି ଓ ତାଙ୍କୁ କହିଲି, ଶରତ ବାବୁ, ସବୁ କାମ ମୁଁ ସାରିଦେଇଛି। ଆଜି ପ୍ଲେଟ୍ ବି ବେଶୀ ଧୋଇବାକୁ ନଥିଲା, ଆଉ ମୋତେ ମୋ ଘରଣୀ ବି ଡାକିଲାଣି, ମୁଁ ଏବେ ଆସୁଛି। ମୋ ଯିବା କଥା ଶୁଣି ଶରତ ବାବୁ ତାଙ୍କ କାଠ ଚଷମାକୁ ଆଖିରୁ କାଢ଼ି ତଳେ ରଖିଲେ ଓ କହିଲେ, ଶିବ, ଦେଖିପାରୁଛୁ ବାହାରେ କେତେ ଜୋରରେ ବର୍ଷା ହେଉଛି? ରାସ୍ତା ପର୍ଯ୍ୟନ୍ତ ବି କିଛି ଦେଖାଯାଉନି। ଏମିତିରେ ବାଇକ୍ ନେଇ ତୁ ଯାଇପାରିବୁ? ମୁଁ ଟିକେ ମୁଣ୍ଡ ତଳକୁ କରି କହିଲି, ଆଜ୍ଞା, ଯିବାକୁ ତ ଆଜି ପଡ଼ିବ। ଘରେ ମୋ ସ୍ତ୍ରୀ ଏକଲା ଅଛି। ଏ ଝଡ଼ ତୋଫାନ ରାତିରେ ତା ପାଖରେ କେହି ନାହାନ୍ତି। ସେ ମୋତେ 10ଟା ମିସ୍ କଲ୍ ମାରି ସାରିଲାଣି। ତାପରେ ଶରତ ବାବୁ କହିଲେ, ଆରେ ପାଗଳ, ମୁଁ କ'ଣ ତୋତେ ମନା କରୁଛି ଯିବାକୁ? ମୁଁ ଖାଲି ଚାହୁଁଛି ତୁ ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କର। ଏ ସମୟରେ ହାଇୱେ ଉପରେ ଡ୍ରାଇଭ୍ କରିବା ଠିକ୍ ହେବନି। ଶରତ ବାବୁଙ୍କ ସମ୍ମାନ କରି ମୁଁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ନିଷ୍ପତ୍ତି ନେଲି। ଏହା ବହୁତ ଅଜୀବ ଥିଲା। ଶରତ ବାବୁ ଆଜି ଏକ ପ୍ରକାର ଅଲଗା ମୁଡ୍ରେ ଥିଲେ। ସେ ମୋତେ ଆଗରୁ କେବେ ବି ଏମିତି ରିକ୍ୱେଷ୍ଟ କରିନାହାନ୍ତି। ସେମିତି ବି ବର୍ଷା ଜୋର ହେଉଥିଲା। ଏହି ସମୟରେ ଡ୍ରାଇଭିଂ କରିବା ମୋ ପାଇଁ ଠିକ୍ ନୁହେଁ, ଏହା ଭାବି ମୁଁ ଢାବାର ଦୁଆର ମୁହଁକୁ ଚାଲିଗଲି। ବାହାରେ କାଚର ଡୋର୍ ଲାଗିଥାଏ। ଆକାଶକୁ ଦେଖି ଲାଗୁନଥିଲା କି ଆଜି ବର୍ଷା ସହଜରେ ଛାଡ଼ିବ। ଆକାଶ ଆଗ ଅପେକ୍ଷା ଅଧିକ କଳା ଓ ମୋଟା ଦେଖାଯାଉଥିଲା। ବଡ଼ ବଡ଼ କଳା ବାଦଲର ପାହାଡ଼ ବି ପବନରେ ବୁଡ଼ୁଥିଲେ। ଏହା ଭିତରେ ମୋ ନଜର ସାମ୍ନାରେ ଥିବା ହାଇୱେ ଉପରେ ପଡ଼ିଲା। ମୁଁ ବାମ ପଟ ଓ ଡାହାଣ ପଟ ଏପଟ ସେପଟ ଦେଖିଲି। ଗାଡ଼ି ଘୋଡ଼ାର ଚିହ୍ନ ବର୍ଣ୍ଣ ନଥାଏ, କିନ୍ତୁ ଦୂରରୁ ମୋତେ ଗୋଟେ ଲୋକ ଦେଖାଗଲା। ମୁଁ ସେଇ ମୁହୂର୍ତ୍ତରେ କାହାକୁ ବି ଦେଖିବାର ଆଶା କରୁନଥାଏ। ମୋତେ ପ୍ରଥମେ ଲାଗିଲା ମୋତେ ଭ୍ରମ ହୋଇଥିବ, କିନ୍ତୁ ଭଲସେ ଦେଖିଲା ପରେ ମୋତେ ଦୂରରୁ ରାସ୍ତା କଡ଼ରେ ଗୋଟିଏ ଲୋକ ଦେଖାଗଲା। ସେ ଗୋଟିଏ ମଧ୍ୟମ ବୟସର ଲୋକ ଥିଲା। ସେ ହାଇୱେ ଉପରେ ଦୌଡ଼ୁଥାଏ। ସେ ଶେଷରେ ଦୌଡ଼ି ଦୌଡ଼ି ଆସି ଆମ ଢାବାର କବାଟ ବାଡ଼େଇଲା। ସେ ବର୍ଷାରେ ପୁରା ଓଦା ହୋଇଯାଇଥିଲା ଓ ବଡ଼ ବଡ଼ ନିଶ୍ୱାସ ଛାଡ଼ୁଥିଲା। ତାର ପ୍ୟାଣ୍ଟ ସାର୍ଟ ବି କାଦୁଅରେ ଗୋଳେଇ ହେଉଥାଏ। ସେ କାଚର କବାଟ ବାହାରେ ହାତ ଯୋଡ଼ି ଆମକୁ କବାଟ ଖୋଲିବାକୁ ଅନୁରୋଧ କରୁଥାଏ। ଏହା ଦେଖି ମୁଁ ତୁରନ୍ତ ମାଲିକକୁ ଡାକିଲି। ବାବୁ ଆସି ତାକୁ ଦେଖି ମୋତେ କହିଲେ, ଶିବ, ଇଏ କିଏ? ମୁଁ କହିଲି, ବାବୁ, ମୁଁ ଜାଣିନି। ଏ ଲୋକଟି ଏବେ ରାସ୍ତା ପାର କରି ସିଧା ଆମ ଢାବାକୁ ଆସିଲା। ତାର ଅବସ୍ଥା ଦେଖି ଲାଗୁଛି ତାର କ'ଣ ଗୋଟେ ଅସୁବିଧା ହୋଇଛି। ତାପରେ ଶରତ ବାବୁ କହିଲେ, ଅସୁବିଧା? ତମେ ଭଲ କରିଛ କବାଟକୁ ଖୋଲି ନାହଁ। ଏ ଲୋକଟି ନିଶ୍ଚୟ କୌଣସି ଚୋର ଗ୍ୟାଙ୍ଗରେ ଥିବ। ସୁନସାନ ଏକପାଖିଆ ଢାବା ଦେଖି ଆମକୁ ଲୁଟିବାକୁ ଆସିଛି। ଏହା କହି ଶରତ ବାବୁ ଷ୍ଟୋର ରୁମ୍କୁ ଚାଲିଗଲେ ଓ ଷ୍ଟୋର ରୁମ୍ରୁ ଗୋଟେ ଲମ୍ବା ଶିକାରୀ ବନ୍ଧୁକ ବାହାର କରି ଆଣିଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ। ଏଠି ଏପରି କାଣ୍ଡ ହୁଏ ବୋଲି ମୁଁ ଆଗରୁ କେବେ ବି ଜାଣିନଥିଲି। ମୁଁ ଏଇ ଗୋଟେ ମାସ ହେବ ଏଠାରେ କାମ କରୁଛି, ଆଉ ଏସବୁ ମୋ ପାଇଁ ବହୁତ ନୂଆ ଥିଲା। ମୋତେ ଡରିବାର ଦେଖି ଶରତ ବାବୁ କହିଲେ, ଶିବ, ପଛକୁ ଘୁଞ୍ଚିଯା। ତୁ ଜାଣିନୁ ଏମାନେ କେମିତିକା ଲୋକ। ଏମାନେ ପ୍ରଥମେ ଲାଚାର ହେବାର ବାହାନା କରିବେ, ତାପରେ ତମେ ଯେତେବେଳେ ୟାକୁ ଭିତରକୁ ନେଇ ଆସିବ, ତାପରେ ସେ ତାଙ୍କର ଅସଲି ରୂପ ଦେଖାଇଦେବେ। ଶରତ ବାବୁ କ'ଣ କହୁଥିଲେ, କ'ଣ କରୁଥିଲେ, ମୁଁ କିଛି ବି ବୁଝିପାରୁନଥାଏ। କ'ଣ ସେ କେଉଁ ଚୋର ଡାକୁ କଥା କହୁଛନ୍ତି ନା ଆଉ କିଛି କଥା ଅଛି? କାରଣ ଯେତିକି ମୋତେ ଦେଖାଯାଉଥିଲା, ସେ ଲୋକଟି କେଉଁ କୋଣରୁ ବି ଗୋଟେ ଚୋର ପରି ଦେଖାଯାଉନଥିଲା। ଶରତ ବାବୁ ତାକୁ କାଚ ଏପଟରୁ ବନ୍ଧୁକ ଦେଖାଇ କହୁଥାନ୍ତି, ଚାଲିଯା ଏଠୁ, ମୋ ହାତରେ କ'ଣ ଅଛି ଦେଖିପାରୁଛୁ?
ସେ ଏବେ ବି କବାଟ ପାଖରୁ ଯାଉନଥାଏ। ବର୍ଷାରେ କାଚ ବାହାରୁ ତା ପାଟିରୁ କ'ଣ ବାହାରୁଥାଏ, ତାହା ବି ଆମେ ଭଲସେ ଶୁଣିପାରୁନଥାଉ। ସେ ଲଗାତାର କାନ୍ଦୁଥାଏ ଓ ବାରମ୍ବାର ହାତ ଯୋଡ଼ୁଥାଏ ଓ କିଛି ବୁଝାଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଭିତରୁ ଆମକୁ କେବଳ ତାର ପାଟି ପାଖୁ ପାଖୁ କରିବା ହିଁ ଦେଖାଯାଉଥିଲା। ଆଶ୍ଚର୍ଯ୍ୟର କଥା, ସେ ବନ୍ଧୁକ ଆଗରେ ରହି ମଧ୍ୟ ଡର ଭୟ ତାର କିଛି ବି ନଥିଲା। ମୁଁ ଶରତ ବାବୁଙ୍କୁ କହିଲି, ବାବୁ, ଲାଗୁଛି ଏ ଲୋକଟି ସତରେ କୌଣସି ଅସୁବିଧାରେ ପଡ଼ିଛି। ତା ଚେହେରା ଦେଖ, ସେ ବହୁତ ଡରିକି ଅଛି। ତାର କପଡ଼ା ଜାଗା ଜାଗାରେ ଚିରି ଯାଇଛି। ବୋଧହୁଏ ତାକୁ ଆମ ସାହାଯ୍ୟ ଦରକାର। ଶରତ ବାବୁ ବନ୍ଧୁକ ତଳକୁ କଲେ ଓ କିଛି ସମୟ ମନେ ମନେ ଚିନ୍ତା କଲେ। ତାପରେ ସେ ତାଙ୍କର ମନ ବଦଳାଇ ଦେଲେ ଆଉ କହିଲେ, ହଉ ଠିକ୍ ଅଛି, ତୁ କବାଟ ଖୋଲ, ମୁଁ ତାକୁ ନିଶାନାରେ ରଖିଛି। ଏହାପରେ ମୁଁ କାଚର ଡୋରକୁ ସ୍ଲାଇଡ୍ କରି ଧୀରେ ସେ ଖୋଲିଲି। କବାଟ ଖୋଲିବା ପରେ ସେ ଲୋକଟି ଭିତରକୁ ପଶି ଆସିଲା ଓ ସିଧା ଆଣ୍ଠେଇ ପଡ଼ି ହାତ ଯୋଡ଼ି କାନ୍ଦିବାକୁ ଲାଗିଲା। ଦେଖନ୍ତୁ, ମୋତେ ସାହାଯ୍ୟ ଦରକାର। ମୁଁ ଗୋଟେ ବଡ଼ ଅସୁବିଧାରେ ଫସିଯାଇଛି। ଏଠାରୁ 5 କିଲୋମିଟର ଦୂରରେ ମୋ ଗାଡ଼ି ଖରାପ ହୋଇଯାଇଛି। ସେଠାରେ ମୋ ସ୍ତ୍ରୀ, ମୋର ଛୋଟ ଝିଅ ଏକଲା ଗାଡ଼ି ଭିତରେ ଅଛନ୍ତି। ମୁଁ ବାଟରେ କାହାକୁ ବି ସାହାଯ୍ୟ ପାଇଁ ପାଇଲି ନାହିଁ। କ'ଣ ପାଇଁ କେଜାଣି ଗୋଟିଏ ବି ଗାଡ଼ି ଆଜି ଏଇ ବାଟ ଦେଇ ଆସୁନାହିଁ। ଦୟାକରି ତମ ଭିତରୁ ଜଣେ ମୋ ସାଙ୍ଗରେ ଚାଲ। ସେଠାରେ ସେମାନେ ବହୁତ ଭୟଭୀତ ଅବସ୍ଥାରେ ଥିବେ। ସତ କହିବାକୁ ଗଲେ ମୁଁ ତାର ଏପରି କଥା ଶୁଣି ପୁରା ଡରି ଯାଇଥିଲି। ମୋତେ ସତରେ ତାର ସାହାଯ୍ୟ କରିବାର ଇଚ୍ଛା ଥିଲା। ମୁଁ ଶରତ ବାବୁଙ୍କ ମୁହଁକୁ ଚାହିଁଲି। ତାଙ୍କ ଚେହେରା ଉପରେ ଏବେ ବି ସେ ଲୋକଙ୍କୁ ନେଇ ସନ୍ଦେହ ଥିଲା। କେଜାଣି ତାଙ୍କ ମୁଣ୍ଡ ଭିତରେ କ'ଣ ଚାଲୁଥିଲା। ସେ ତାକୁ ପ୍ରଶ୍ନ ଉପରେ ପ୍ରଶ୍ନ କରିବାକୁ ଲାଗିଲେ। ସେ ପ୍ରଥମେ ତାକୁ ତାଙ୍କର ନାଁ ପଚାରିଲେ। ନାଁ ପଚାରିବାରୁ ସେ ଲୋକଟି ତା ପଛ ପକେଟରୁ କାଢ଼ି ଡ୍ରାଇଭିଂ ଲାଇସେନ୍ସ ଦେଖାଇଲା ଓ ତାର ଅନ୍ୟ କାର୍ଡ଼ ଗୁଡ଼ିକ ବି ଦେଖାଇଲା। ଜଗଦୀଶ ନାମ ଥିଲା ତାହାର। ତା ସହିତ ପର୍ସରେ ତା ସ୍ତ୍ରୀ ଓ ତାର ଝିଅର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ବି ଥିଲା। ଏତେ ସବୁ ଦେଖିଲା ପରେ ମୋତେ ତ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ହୋଇଯାଇଥିଲା କି ଏ ଲୋକଟି ସତ କହୁଛି। କିନ୍ତୁ ଶରତ ବାବୁ ଏତିକିରେ ତା ଉପରେ ସନ୍ତୁଷ୍ଟ ନଥିଲେ। ସେ ଏବେ ବି କୌଣସି କାରଣରୁ ତା ଉପରେ ଭରସା କରିବାକୁ ପଛଘୁଞ୍ଚା ଦେଉଥିଲେ। ମୁଁ କହିବା ପାଇଁ ବାଧ୍ୟ ହେଲି, ବାବୁ, ଆପଣ ଏତେ କ'ଣ ଭାବୁଛନ୍ତି? ଆମକୁ ତାର ସାହାଯ୍ୟ କରିବା ଦରକାର। ତାପରେ ଶରତ ବାବୁ କହିଲେ, ଦୟାକରି ଆପଣ ଅନ୍ୟ କାହାକୁ ସାହାଯ୍ୟ ମାଗନ୍ତୁ। ଆମେ ବର୍ଷାରେ ଆପଣଙ୍କର କୌଣସି ବି ସାହାଯ୍ୟ କରିପାରିବୁ ନାହିଁ। ଆପଣ ଏବେ ଯାଇପାରନ୍ତି। ଏହା ଶୁଣି ସେ ଅଜଣା ଲୋକଟି କାନ୍ଦିବାକୁ ଲାଗିଲା ଓ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରି କହିଲା, ଦେଖନ୍ତୁ ସାର୍, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ ତାହେଲେ ବହୁତ ବଡ଼ ଅସୁବିଧାରେ ମୁଁ ପଡ଼ିଯିବି। ମୋ ଛୁଆର ରାଣ, ମୁଁ ସତ କହୁଛି। ଶରତ ବାବୁ ପୁରା ପଥର ପରେ ଛିଡ଼ା ହୋଇଥାନ୍ତି। ମୋତେ ତାହାର ବିକଳପଣ ଦେଖି ହେଉନଥିଲା। ମୁଁ କହିଲି, ହଉ ଠିକ୍ ଅଛି, ସେ ନଗଲେ ନାହିଁ, ମୁଁ ଯିବି ଆପଣଙ୍କ ସହ। ମୋତେ ନେଇଯାଅ ତାଙ୍କ ପାଖକୁ। ମୁଁ ଯିବାକୁ ବାହାରିଛି ତ ମୋତେ ପଛରୁ ଶରତ ବାବୁ ଅଟକାଇ ଧରିଲେ ଓ କହିଲେ, ଏ କ'ଣ କରୁଛୁ ତୁ? ତୁ ଜାଣିନୁ ତୁ ଏ ସମୟରେ ବାହାରକୁ ଯାଇ କେତେ ବଡ଼ ବିପଦକୁ ଡାକି ଆଣୁଛୁ? ମୁଁ ବାବୁଙ୍କ କଥା କିଛି ବୁଝିପାରୁନଥାଏ। ନା ସେ ମୋତେ ଯିବାକୁ ଦେଉଥିଲେ, ନା କୌଣସି କଥା ଖୋଲିକି କହୁଥିଲେ। ମୁଁ ରାଗି ଯାଇ କହିଲି, ଦେଖ ବାବୁ, ଗୋଟେ ମଣିଷ ଦୃଷ୍ଟିରୁ ଆମକୁ ତାର ସାହାଯ୍ୟ କରିବା ନିହାତି ଦରକାର। ଟିକେ ଭାବି ଦେଖନ୍ତୁ, ଯଦି ତା ଜାଗାରେ ଆଜି ଆପଣ ଥାଆନ୍ତେ, ତାହେଲେ କ'ଣ ଆପଣ ଏମିତି କରିପାରିଥାନ୍ତେ? ଏହା ଶୁଣି ଶରତ ବାବୁ କହିଲେ, ତାହେଲେ ଠିକ୍ ଅଛି, ଯଦି ତମେମାନେ ସେଠାକୁ ଯିବାକୁ ନିଷ୍ପତ୍ତି ନେଇସାରିଛ, ତାହେଲେ ମୁଁ ବି ତୁମ ସାଙ୍ଗରେ ଯିବି, କିନ୍ତୁ ଆମେ ଆମ ମିନି ଟ୍ରକ୍ରେ ଯିବା। ତାପରେ ଶରତ ବାବୁ ତାଙ୍କ ଢାବାର ଗ୍ୟାରେଜରୁ ତାଙ୍କ ଗାଡ଼ି ବାହାର କଲେ। ସେ ନିଜେ ଡ୍ରାଇଭିଂ କଲେ ଓ ତାଙ୍କର ବନ୍ଧୁକକୁ ସେ ମୋତେ ଧରିବାକୁ ଦେଲେ। ସେ ଆମ ସହ ଆସିବାକୁ ରାଜି ହୋଇଯାଇଥିଲେ ସତ, କିନ୍ତୁ ଏବେ ବି ତାଙ୍କ ମନରେ କୌଣସି କଥାକୁ ନେଇ ଶଙ୍କା ଭରି ରହିଥିଲା। ଆମେ ତିନି ଜଣ ଟ୍ରକ୍ର ଆଗ ସିଟ୍ରେ ବସିଲୁ। ଶରତ ବାବୁ ଗାଡ଼ି ଚଲାଉଥାନ୍ତି, ମୁଁ ମଝିରେ ବସିଥାଏ ଓ ସେ ଲୋକଟି ୱିଣ୍ଡୋ ସିଟ୍ର ବାମ ପଟେ ବସିଥାଏ। ହାଇୱେ ଉପରେ ବର୍ଷା ଭାରି ମାତ୍ରାରେ ହେଉଥାଏ। ବିଜୁଳି ଏତେ ଜୋରରେ ଚମକୁଥାଏ କି ରାସ୍ତା ହାଲର ହୋଇଯାଉଥାଏ। ଗାଡ଼ି ଚଲାଉ ଚଲାଉ ଶରତ ବାବୁ ପଚାରିଲେ, ଶିବ, ତାକୁ ପଚାର ଏସବୁ କେମିତି ହେଲା? ତାପରେ ସେ ଲୋକଟି ତା ସହିତ ଘଟିଥିବା ଘଟଣାକୁ ବିସ୍ତାର ଭାବେ ବର୍ଣ୍ଣନା କରିବାକୁ ଲାଗିଲା। ସେ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଝିଅ ଗୋଟିଏ ବନ୍ଧୁ ଘରକୁ ଯାଉଥିଲେ। ସେମାନେ ହାଇୱେ ଉପରକୁ ଆସିବା ପାଇଁ ତାଙ୍କୁ କୌଣସି ଅଜଣା ଲୋକ ଗୋଟିଏ ସର୍ଟକଟ୍ ବାଟ କହିଲା। ତାରି କଥାରେ ପଡ଼ି ସେମାନେ ଏକ ଏମିତି ରାସ୍ତାରେ ବାହାରି ଆସିଲେ, ଯେଉଁଟା ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ବହୁତ ବାଟ ଆସିଲା ପରେ ହିଁ ସେମାନଙ୍କୁ ଅନୁଭବ ହେଲା କି ସେ ରାସ୍ତା ଜଙ୍ଗଲ ଭିତରେ ଦେଇ ଯାଉଛି। କୌଣସି ଉପାୟ ନ ପାଇ ସେମାନେ ସେହି ରାସ୍ତାରେ ଆଗକୁ ବଢ଼ିଲେ।
ବର୍ଷା ଯୋଗୁଁ ରାସ୍ତାର ମାଟି ଧୋଇ ହୋଇଯାଇଥିଲା। କିଛି ବାଟ ଆସିଲା ପରେ ତାଙ୍କ ଚକା ଅଚାନକ ରାସ୍ତା ମଝିଆ ମଝି ଗୋଟେ କାଦୁଅ ଗଡ଼ିଆ ଭିତରେ ଫସିଗଲା। ସେମାନେ ସେଠାରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲାନି। ଏମିତି ଲାଗୁଥିଲା ଯେମିତି ତାଙ୍କ ଗାଡ଼ିର ଟାୟାରକୁ କିଏ ମାଟି ତଳୁ ଟାଣି ଧରିଛି। ସେହି ମୁହୂର୍ତ୍ତରେ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ବହୁତ ଅଧିକ ଡରି ଯାଇଥିଲେ। ଜଙ୍ଗଲ ମଝିରେ ଗାଡ଼ି ଫସିଯିବା, ସେ ପୁଣି ଝଡ଼ ତୋଫାନର ରାତିରେ, ଏହା କୌଣସି ଖରାପ ସ୍ୱପ୍ନଠାରୁ କମ୍ ନୁହେଁ। ଝିଅ ଓ ତାର ମାଆକୁ ଗାଡ଼ିରୁ ବାହାରକୁ ଆଣିବା ସେ ଠିକ୍ ଭାବିଲେ ନାହିଁ। ଗାଡ଼ି ବାହାରେ ଜଙ୍ଗଲୀ ଜୀବମାନଙ୍କର ବିକଟଳ ଚିତ୍କାର। ସବୁ ପରିସ୍ଥିତିକୁ ଧ୍ୟାନରେ ରଖି ସେ ତାକୁ ଗାଡ଼ି ଭିତରେ ଲକ୍ କରି ସାହାଯ୍ୟ ମାଗିବାକୁ ଆସିଛନ୍ତି। ସେ ବହୁତ କଷ୍ଟରେ ଜଙ୍ଗଲକୁ ପାର କରି ଆସିଛି, କେବଳ ତାର ସ୍ତ୍ରୀ ଓ ଛୁଆକୁ ସୁରକ୍ଷିତ ରଖିବା ପାଇଁ। ଏହା ଶୁଣି ମୁଁ କହିଲି, ଦେଖ, ତମେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଆସିଯାଇଛୁ। ତମେ ସେମାନଙ୍କୁ ଏତେ ରାତିରେ ସାଙ୍ଗରେ ନ ଆଣି ଠିକ୍ କରିଛ। ସେମାନେ ଗାଡ଼ି ଭିତରେ ହିଁ ସୁରକ୍ଷିତ ଥିବେ। ସେ ଲୋକଟି କହିଲା, ମୁଁ ବି ଭଗବାନଙ୍କୁ ସେଇଆ ପ୍ରାର୍ଥନା କରୁଛି। ଆମ ଦୁଇ ଜଣଙ୍କ କଥା ହେବା ଭିତରେ ଶରତ ବାବୁ ପୁରା ଚୁପଚାପ ବସିଥିଲେ। ତାଙ୍କ ମନ ଭିତରେ କିଛି ତ ଚାଲୁଥିଲା, ତାଙ୍କ ଚେହେରାରୁ ସଫା ସଫା ଜଣାପଡ଼ୁଥିଲା। ମୁଁ ତାଙ୍କୁ ପ୍ରଶ୍ନ କଲି, ବାବୁ, ଆପଣଙ୍କର କ'ଣ ହୋଇଛି? ଆପଣ ଏତେ ଚୁପଚାପ କ'ଣ ପାଇଁ ବସିଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? ମୁଁ ଜାଣିଛି ଆପଣ କେବଳ ମୋ ପାଇଁ ହିଁ ଏତେ ବଡ଼ ବିପଦ ଉଠାଉଛନ୍ତି। ମୋତେ ବିଶ୍ୱାସ କର, ଏଇଟା ହିଁ ଠିକ୍ ବାଟ। ବାବୁ କହିଲେ, ତମେମାନେ ସବୁ ପାଗଳ ହୋଇଯାଇଛ। ତମେମାନେ ଗୋଟେ ଛୋଟିଆ ଛୁଆ ପରି ନିଷ୍ପତ୍ତି ନେଉଛ। ବୋଧହୁଏ ତମେମାନେ ଜାଣିନା, ଏ ହାଇୱେ ଉପରେ ଏ ସମୟରେ ଗାଡ଼ି ଚଲାଇ ତମେମାନେ କେତେ ବଡ଼ ବିପଦକୁ ଡାକି ଆଣୁଛ। ଶିବ, ତୁ ନିଜେ କହ, ଆଜି କ'ଣ ପାଇଁ ଆମ ଢାବାକୁ ଗୋଟିଏ ବି କଷ୍ଟମର ଆସିନାହାନ୍ତି? ଆଉ ଏ ରୋଡ଼ ଯାହା ଗାଡ଼ି ଘୋଡ଼ାରେ ଭରି ରହିଥାଏ, ଏବେ ସୁନସାନ କ'ଣ ପାଇଁ ହୋଇଯାଇଛି? ବର୍ଷା ହେଲେ ଏଠି ଏମିତି କିଛି ଘଟେ ଯାହାକୁ ତମେମାନେ ବୁଝିପାରିବ ନାହିଁ। ମୁଁ ଚାହିଁଲେ ବି ତୁମମାନଙ୍କୁ ବୁଝାଇ ପାରିବି ନାହିଁ। ସେ ଅଜଣା ଲୋକଟି ବାବୁଙ୍କ କଥା ଶୁଣି ଧୀରେ ଧୀରେ ଡରିବାକୁ ଲାଗିଲା। ମୁଁ ବି ଆଶ୍ଚର୍ଯ୍ୟ ଥାଏ। ମୁଁ ଏତେ ଦିନ ହେଲା ଏଠି କାମ କଲିଣି, ମୁଁ ବି ଏକଥାକୁ ଆଜି ଯାଏଁ ନୋଟିସ୍ କରିନଥିଲି। ସତରେ ହାଇୱେ ଉପରେ ବର୍ଷା ହେବା ରାତିରେ କେହି ବି ଯାତାୟାତ କରନ୍ତି ନାହିଁ। ମୁଁ ଏହାର କାରଣ ପଚାରିଲି। ଶରତ ବାବୁ କହିଲେ, ତମେମାନେ ଜୁଳୁଜୁଳିଆ ପୋକ ଦେଖିଛ? ସେମାନେ ବର୍ଷା ହେଲା ପରେ ବାହାରକୁ ବାହାରନ୍ତି। କହନ୍ତି କି ଏ ଜଙ୍ଗଲରେ କିଛି ଏମିତି ଅଜଣା ପ୍ରାଣୀମାନେ ଅଛନ୍ତି, ସେମାନେ କେବଳ ଝଡ଼ ତୋଫାନ ରାତିରେ ହିଁ ବାହାରକୁ ବାହାରିଥାନ୍ତି। ଭଗବାନ ନ କରନ୍ତୁ କି ଏସବୁ ପଛରେ ସେଇମାନଙ୍କର ହାତ ଥିବ। ମୋତେ ଶରତ ବାବୁଙ୍କ କଥା ଶୁଣି ଟିକେ ଟିକେ ଅଲଗା ପ୍ରକାରର ଅନୁଭବ ହେଲା, କିନ୍ତୁ ତା ସହିତ ମୁଁ ଏପରି କାହାଣୀ ଗୁଡ଼ିକକୁ ଗ୍ରହଣ କରୁନଥିଲି। ମୁଁ ବାବୁଙ୍କୁ ବୁଝାଇ କହିଲି, ବାବୁ, ଆପଣଙ୍କର ବୟସ ହୋଇଗଲାଣି, ଆପଣ ଏବେ ବି ଏ କାହାଣୀ ଗୁଡ଼ିକକୁ ବିଶ୍ୱାସ କରନ୍ତି? କାହିଁ ମୁଁ ତ କେବେ ଏ ଘଟଣା ବିଷୟରେ କିଛି ଶୁଣିନି। ଜଙ୍ଗଲ ଭିତରେ ସେମିତି କିଛି ବି ନାହାନ୍ତି। କ'ଣ ଆପଣ କେବେ ନିଜେ ସେମାନଙ୍କୁ ଦେଖିଛନ୍ତି? ଏହାପରେ ବାବୁ କିଛି ସମୟ ଚୁପ୍ ରହିଲେ। ତାପରେ ସେ କହିଲେ, ମୁଁ ତୁମକୁ କେତେବେଳୁ ଏହି କଥା ହିଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ଯେଉଁମାନେ ଦେଖିଛନ୍ତି, ସେମାନେ କେବେ ହେଲେ ଘରକୁ ଫେରି ନାହାନ୍ତି। ଶରତ ବାବୁଙ୍କ କଥା ସରିବା ଆଗରୁ ସେ ଅଜଣା ଲୋକଟି ପାଟି କରି ଗାଡ଼ି ରଖିବାକୁ କହିଲା। ଆମେ ପଚାରିବାରୁ ସେ ଜଙ୍ଗଲ ଭିତରେ ଯାଇଥିବା ଗୋଟେ କଚା ରାସ୍ତା ଆଡ଼କୁ ଇସାରା କଲା ଓ କହିଲା, ଏଇ ହେଉଛି ସେଇ ରାସ୍ତା, ଆଉ ବାସ୍ ଅଳ୍ପ ବାଟ ଅଛି। ସେ ରାସ୍ତାକୁ ଦେଖି ବାବୁ ଗାଡ଼ି ଅଟକାଇ କିଛି ସମୟ ଭାବିବାକୁ ଲାଗିଲେ। ବାବୁ, ଆପଣ କାହାର ଅପେକ୍ଷା କରିଛନ୍ତି? ଶୀଘ୍ର ଚାଲନ୍ତୁ, ମୁଁ କହିଲି। ବାଧ୍ୟ କରିବାରୁ ସେ ଗାଡ଼ି ସେଇ ଜଙ୍ଗଲୀ ରାସ୍ତାକୁ ପୁରାଇଲେ। ଦୁଇ ପଟ ସାଇଡ଼ରେ ଘନ ଅନ୍ଧାର ଥିଲା। ରାସ୍ତା ଉପରେ ଆଣ୍ଠେଇ ମୋଟର କାଦୁଅ ଜମିଥାଏ। ବାବୁ ଗାଡ଼ିକି 2 ନମ୍ବର ଗିଅରକୁ ଆଣିଲେ। ଟ୍ରକ୍ର ଇଞ୍ଜିନ୍ ବହୁତ ଜୋରରେ ଗର୍ଜନ କରୁଥିଲା। ଆରେ, ଆଉ କେତେ ବାଟ? 5 କିଲୋମିଟର କହିକି 10 କିଲୋମିଟର ବୋଧେ ହୋଇଗଲାଣି, ବାବୁ କହିଲେ। ଆଉ ଅଳ୍ପ ବାଟ ଅଛି, ମୋତେ ବିଶ୍ୱାସ କରନ୍ତୁ, ସେ ଲୋକଟି କହିଲା। ଯେମିତି ଯେମିତି ଆମେ ଭିତରକୁ ଭିତରକୁ ଯାଉଥାଉ, ଆମ ଗାଡ଼ି କାଦୁଅ ରାସ୍ତାରେ ଧସି ଧସି ଯାଉଥାଏ। ଯାହା ହେଉ, ଆମ ପାଖରେ ଗୋଟେ ଭାରି ଟ୍ରକ୍ର ଇଞ୍ଜିନ୍ ଥିଲା, ନହେଲେ ଅନ୍ୟ କୌଣସି ଗାଡ଼ି ହୋଇଥିଲେ ତାର କାମ ଆରମ୍ଭରୁ ହିଁ ଖତମ ହୋଇଯାଇଥାନ୍ତା। ଯେମିତି ସେମିତି କରି ଆମେ ତାର କହିବା ଜାଗାରେ ପହଞ୍ଚିଗଲୁ। ଦୂରରୁ ଆମକୁ ଗୋଟିଏ କାର୍ ଦେଖାଗଲା। ତାର ଲାଇଟ୍ ଅନ୍ ଅଫ୍ ହେଉଥିଲା। ପାଖାପାଖି ପହଞ୍ଚିଲା ପରେ ଆମେ ଏକ ଅଜୀବ ନଜାରା ଦେଖିଲୁ ସେଠାରେ। ସେ ଅଜଣା ଲୋକର ସ୍ତ୍ରୀ ଗାଡ଼ି ବାହାରେ ଛିଡ଼ା ହୋଇ ବର୍ଷାରେ ଭିଜୁଥାଏ। ତାର ଗୋଡ଼ ଆଣ୍ଠୁ ଯାଏ କାଦୁଅରେ ପୋତି ହୋଇଯାଇଥିଲା। ଗାଡ଼ି ଭିତରେ କୁନି ଝିଅଟି ମା ମା କହି ଚିତ୍କାର କରୁଥାଏ।
ଏହା ଦେଖି ସେ ଲୋକଟି ଟ୍ରକ୍ର ଡୋର୍ ଖୋଲି ତଳକୁ ଡେଇଁଲା ଓ କହିଲା, ମୁଁ ତୁମକୁ ଭିତରେ ବସି ରହିବାକୁ କହିଥିଲି, ତୁମେ ବାହାରେ କ'ଣ କରୁଛ? ସେ ଲୋକଟିର ପାଟି ଶୁଣି ତା ସ୍ତ୍ରୀ ପଛକୁ ବୁଲି ଚାହିଁଲା। ସେ ସ୍ତ୍ରୀ ଲୋକ ସହ କିଛି ଗଡ଼ବଡ଼ ଥିଲା। ତାର ଆଖି ପୁରା କ୍ଷୀର ପରି ଧଳା ପଡ଼ିଯାଇଥିଲା। ତାର ଚେହେରା ଉପରେ ଗୋଟିଏ ଭୟାନକ ହସ ନେଇ ସେ ହାତ ଠାରି ତାର ସ୍ୱାମୀକୁ ତା ପାଖକୁ ଡାକିଲା। ଏହା ଦେଖି ମୁଁ ବି କିଛି ସମୟ ପର୍ଯ୍ୟନ୍ତ ସ୍ତବ୍ଧ ରହିଗଲି। ବୋଧହୁଏ ବାବୁ ଠିକ୍ କହୁଥିଲେ। ସେ ସ୍ତ୍ରୀ ଲୋକଟିକୁ କିଛି ତ ହେଉଥିଲା, ସେ ବଦଳି ଯାଇଥିଲା। ବାବୁ ବଡ଼ ପାଟିରେ ମୋତେ ତାକୁ ଅଟକାଇବାକୁ କହିଲେ। ମୁଁ ତୁରନ୍ତ ସେ ଲୋକଟିକୁ ତାର ସ୍ତ୍ରୀ ପାଖକୁ ନ ଯିବାକୁ କହିଲି, କିନ୍ତୁ ସେ ମୋ କଥା ଶୁଣିଲା ନାହିଁ। ସେ କାଦୁଅରେ ପଶି ପଶି ତାର ସ୍ତ୍ରୀ ପାଖକୁ ଦୌଡ଼ିକି ଚାଲିଗଲା। ଯେମିତି ସେ କାଦୁଅରେ ପାଦ ଦେଇଛି, ସେମିତି କାଦୁଅ ଭିତରୁ ଫୁଟୁକା ବାହାରକୁ ଆସିବାକୁ ଲାଗିଲା, ଯେମିତି ମାଟି ଫାଟି ପବନ ବାହାରକୁ ଆସୁଛି। ସେଠାରେ କାଦୁଅ ଭିତରେ କିଛି ତ ଥିଲା, ଯାହା ସକ୍ରିୟ ହୋଇଗଲା। ବାବୁ ବଡ଼ ପାଟିରେ ଚିଲାଉଥାନ୍ତି, ସେ କାଦୁଅରୁ ବାହାରକୁ ଚାଲି ଆସ, କାଦୁଅ ଭିତରେ କିଛି ଅଛି। ଆମ କଥା ତା କାନରେ ପହଞ୍ଚିବା ଆଗରୁ, ସେ ଲୋକଟି କିଛି ଭାବିବା ଆଗରୁ ତାର ଗୋଡ଼ କାଦୁଅ ଭିତରେ ପଶିଗଲା। ଉପରୁ ଆମକୁ ଏପରି ଲାଗୁଥିଲା ସେ ତାର ଗୋଡ଼କୁ କାଦୁଅରୁ ଉଠାଇ ପାରିଲା ନାହିଁ। ସେ ଯେତେ ବଳ ଲଗାଉଥାଏ, କିନ୍ତୁ ତାର ପାଦ ଗୋଟେ ଇଞ୍ଚ ବି ବାହାରକୁ ଆସୁନଥାଏ। ଏମିତି ଲାଗୁଥିଲା ଯେମିତି କାଦୁଅ ଭିତରୁ ତାର ଗୋଡ଼କୁ କିଏ ଟାଣି ଧରିଛି। ତାଙ୍କୁ ବଞ୍ଚାଇବା ପାଇଁ ମୁଁ ସେହି ସମୟରେ ବାହାରକୁ ଡେଇଁବା ପାଇଁ ବସିଥିଲି, କିନ୍ତୁ ମୋତେ ବାବୁ ଅଟକାଇ ଦେଲେ ଓ କହିଲେ, ସେ ଭୁଲ କରିବୁନୁ, କାଦୁଅରେ ପାଦ ଦେବୁନୁ। ସେ ସ୍ତ୍ରୀ ଲୋକ ଓ ତାର ସ୍ୱାମୀ ଗୋଡ଼କୁ ଟିକିଏ ଭଲସେ ଲକ୍ଷ୍ୟ କର। ମୋର ଏହା ପ୍ରତି ଏତେ ଧ୍ୟାନ ନଥିଲା। ଯେମିତି ମୁଁ ଭଲସେ ଦେଖିଲି, ସେମିତି ମୋତେ ତାଙ୍କ ଗୋଡ଼ ପାଖରେ ଗୋଟିଏ କାଦୁଅ ରଙ୍ଗର ହାତ ଦେଖାଗଲା, ଯେଉଁଟା ସେ ଦୁଇ ଜଣଙ୍କ ଗୋଡ଼କୁ କାଦୁଅ ଭିତରୁ ଧରିଥିଲା। ଏହାପରେ ଯାହା ହେଲା ତାହା କଳ୍ପନା ବାହାରେ। ସେ ଅଜଣା ଲୋକଟି ତା ସ୍ତ୍ରୀ ପରି ବଦଳିଗଲା। ତାର ବି ଆଖି ରଙ୍ଗ ବଦଳାଇ କ୍ଷୀର ପରି ଧଳା ପଡ଼ିଗଲା ଓ ସେ ଏକ ଭୟାନକ ହସରେ ଆମ ଆଡ଼କୁ ଚାହିଁଲା। ବାବୁ କହୁଥାନ୍ତି, ଏସବୁ ହେଉଛି ଗୋଟିଏ ଜାଲ। ଯଦି ତୁ ଏଠାରେ ମାଟିରେ ପାଦ ଦେବୁ, ତାହେଲେ ତୁ ବି ତାଙ୍କ ପରି ପରିବର୍ତ୍ତନ ହୋଇଯିବୁ। ମୁଁ ବ୍ୟସ୍ତ ହୋଇ ବାବୁଙ୍କୁ ପଚାରିଲି, ବାବୁ, ଏସବୁ ହେଉଛି କ'ଣ? ଏପରି କାମ କିଏ କରାଉଛି? ଆମେ ସେ ତିନି ଜଣକୁ ବଞ୍ଚାଇବା କେମିତି? ବାବୁ କହିଲେ, ଆମେ ଏଠାରେ କିଛି ବି କରିପାରିବାନି। ଯେ ପର୍ଯ୍ୟନ୍ତ ବର୍ଷା ନ କମିଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ କହିଲି, କିନ୍ତୁ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କିଏ କରାଉଛି ଓ ବର୍ଷା ସହ ଏମାନଙ୍କର ସମ୍ପର୍କ କ'ଣ? ବାବୁ କହିଲେ, ଦେଖ ଶିବ, ମୁଁ ଖାଲି ଏ ଜାଗା ବିଷୟରେ କାହାଣୀ ଶୁଣିଛି। କହନ୍ତି କି ଏ ଜାଗାରେ ବହୁତ ଲୋକଙ୍କ ନିରୀହ ଆତ୍ମା ପୋତି ହୋଇ ରହିଛି। ଏଠାରେ କେଉଁ ଯୁଗରେ ଗୋଟିଏ ବସ୍ତି ଥିଲା। ଭୂସ୍ଖଳନ ଯୋଗୁଁ ପାହାଡ଼ ଉପରୁ ମାଟି ଖସି ଆସି ଏହି ଗାଁଟା ପୋତି ହୋଇଗଲା। ସେତେବେଳେ ବହୁତ ଲୋକ, ଛୋଟ ପିଲା, ସ୍ତ୍ରୀ ଲୋକ ଓ ବୃଦ୍ଧ ଲୋକ ସମସ୍ତେ ସେହି ମାଟିର ଲହଡ଼ି ତଳେ ପୋତି ହୋଇ ରହିଗଲେ। କହନ୍ତି କି ସେମାନଙ୍କ ଆତ୍ମା ଏବେ ବି ମାଟି ତଳେ କଏଦ ହୋଇକି ରହିଛି ଓ ବାହାରକୁ ବାହାରିବା ପାଇଁ ସଂଘର୍ଷ କରୁଛି। ବର୍ଷା ହେଲେ ମାଟି କାଦୁଅ ହୋଇଯାଏ, ସେଥିପାଇଁ ସେମାନେ ମାଟି ଉପରକୁ ଚାଲି ଆସନ୍ତି, କିନ୍ତୁ କାଦୁଅରୁ ବାହାରି ପାରନ୍ତି ନାହିଁ। ଏହି ମାଟି ସେମାନଙ୍କର ଶେଷ ସୀମା। ଏସବୁ କଥା ଜାଣିଲା ପରେ ମୁଁ ଚୁପଚାପ ଗାଡ଼ି ଭିତରେ ବସି ରହିଲି ଓ ବର୍ଷା କମିବାକୁ ଅପେକ୍ଷା କଲି। ଡରରେ ମୋ ଦେହ ହାତ ଥରିବାକୁ ବସିଥିଲା। ପାଖାପାଖି ସକାଳ ହୋଇଯାଇଥିଲା ବର୍ଷାକୁ କମିବାକୁ। ପାହାଡ଼ରୁ ପାଣି ଗଡ଼ିବା ବି ବନ୍ଦ ହୋଇଯାଇଥିଲା ଓ ମାଟି ବି ଟିକିଏ କଠିନ ପାଲଟି ଯାଇଥିଲା। ସକାଳୁ ସେ ସ୍ୱାମୀ ସ୍ତ୍ରୀ ଅଚେତ ଅବସ୍ଥାରେ କାଦୁଅରେ ମୁହଁ ମାଡ଼ି ପଡ଼ିଥିଲେ। ମୁଁ ଏକ ରସି ନେଇ ପ୍ରଥମେ ସେମାନଙ୍କ କାରର ବମ୍ପରରେ ବାନ୍ଧିଲି ଓ ଟ୍ରକ୍ ଦ୍ୱାରା ସେ କାରକୁ ମାଟିରୁ ବାହାରକୁ କାଢ଼ିଲି। ତାପରେ ଆମେ ସମସ୍ତେ ସେହି ରାସ୍ତା ଦେଇ ହାଇୱେ ଉପରକୁ ଆସିଲୁ। ବହୁତ ସମୟ ପରେ ସେ ସ୍ୱାମୀ ସ୍ତ୍ରୀଙ୍କର ହୋସ୍ ଆସିଲା। ସେମାନେ ଡରିକି ଥିଲେ। ସେମାନେ ଆଉ ଗୋଟେ ସେକେଣ୍ଡ ବି ସେଇ ଜାଗାରେ ରହିବା ପାଇଁ ଚାହୁଁନଥିଲେ। ସେ ତୁରନ୍ତ ଆମକୁ ଧନ୍ୟବାଦ ଜଣାଇ ତାଙ୍କ ରାସ୍ତାରେ ବାହାରିଗଲେ। ମୁଁ ଆଜି ବହୁତ ଖୁସି ଥିଲି, କାରଣ ମୁଁ ଗୋଟେ ପରିବାରର ଜୀବନ ବଞ୍ଚାଇ ଦେଇଛି। ଆଜି ଯାହା ହେଲା ତାହା ମୋର ସବୁଦିନ ପାଇଁ ମନେ ରହିବ, ଆଉ ଏହା ବି ମନେ ରହିବ କି ଏହି ଜାଗା ସାଧାରଣ ନୁହେଁ।